ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ପୋଟଳ ଆଳୁ ପନିରର ରସା ବନେଇବା। ତ ପ୍ରଥମେ କ'ଣ କରିବା ନା, ପୋଟଳକୁ ଗୋଟା ମୁଁ ଏମିତି ଧୋଇ ଦେଇଛି, ଧୋଇକି ରଖିଥିଲି। ତାପରେ ଘରେ ଥିଲା ମୋର ପନିର, ଘର 2-3 ଦିନର ଥିଲା, ତ ଆଜି ସେଥିପାଇଁ ଭାବିଲି ତରକାରୀ ବନେଇଦେବା। ତ ସେଥିପାଇଁ ପନିର ନେଇଛି କିଛି, ଆଳୁ ମଧ୍ୟ ନେଇଛି 4-5ଟା। ତ ପୋଟଳକୁ ଧୋଇକି ତାକୁ ଏମିତି ଗୋଟା ଚିରା ଦେଇଦେବା। ଚିରା ଦେଇ ସବୁ ପୋଟଳକୁ ଏମିତି କରିଦେବା। କରିସାରିଲା ପରେ ଦେଖନ୍ତୁ, ଆଳୁ, ପୋଟଳ, ପନିରକୁ ମୁଁ ଏଠି କାଟିକି ରଖିଦେଲି। ତାପରେ ଗୋଟା ଗରମ ମସଲା, କାଜୁ, ଚାରୁମଗଜ, ଗରମ ମସଲା ସବୁ ନେଇଯାଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ତାକୁ ମଧ୍ୟ ନେଇଯାଇଛି। ତ ପ୍ରଥମେ ଛଣା କଡ଼ାଇ ବସେଇ ପୋଟଳକୁ ଆମେ ଆଗ ଛାଣିଦେବା। ପୋଟଳର ପୁରା ପାଣି ମରିଲା ଯାଏ ତାକୁ ଛାଣିଦେବା। ଛାଣି ସାରିଲା ପରେ ଆଳୁକୁ ମଧ୍ୟ ସେମିତି ଟିକେ ଫ୍ରାଏ କରିଦେବା। ଆଳୁ ସେମିତି ଟିକେ ଲାଲ ହେଇ ଆସିଲେ ତାକୁ ଛାଣିଦେବା। ପନିରକି ମଧ୍ୟ ସେମିତି ଛାଣିଦେବା। ପନିରକି ଟିକେ ହାଲକା ଛାଣିବା, ଲାଲ ହେଲା ପର୍ଯ୍ୟନ୍ତ ଛାଣିବାନି, ପନିରଟା ଟାଣ ହେଇଯିବ ନହେଲେ। ତ ସବୁ ମସଲାକୁ ଏଠି ଭାଜି ଦେଇଛି, ଭାଜି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଢ଼େଇ ଗୋଟେ ନେଇକି, ତାପରେ କଢ଼େଇ ତାତିଲା ପରେ ତେଲ ଦେଲି। ତେଲ ଦେଇ ସାରିଲା ପରେ ଟିକେ ଲୁଣ ଦେଇଦେଲି। ଏଇଟା ବଟା ମସଲା ଯେହେତୁ ଛିଟିକିବ, ତ ସେଥିପାଇଁ ଆଗ ଲୁଣ ପ୍ରଥମେ ଦେଇକି ତାପରେ ମସଲାଟାକୁ ପକାଇଦେଲି। ତାପରେ ହଳଦୀ ଦେଇଦେଲି। ହଳଦୀ ଦେଇ ସାରିଲା ତାକୁ ପୁରା କଷିବା। ମସଲାଟା ପୁରା କଷି ହେଲା ଯାଏ ତାକୁ 15 ମିନିଟ୍ ଖଣ୍ଡେ ଘୋଡ଼େଇ ଘୋଡ଼େଇ କଷିବା। ଏଇଟା ଯେହେତୁ କାଜୁ, ଚାରୁମଗଜ ପଡ଼ିଛି, ସେଇଟା ଖାଲି ଫୁଟି ଫୁଟିକି ଗ୍ୟାସ୍ ସାରା ହେଇଯିବ ନ ଘୋଡ଼େଇଲେ। ତ ସେ ସାବଧାନରେ ତାକୁ ଘୋଡ଼େଇ ଘୋଡ଼େଇ ଏମିତି କଷିବା। କଷି ସାରିଲା ପରେ ପ୍ରଥମେ ଆମେ ଆଳୁକୁ ଆଡ଼୍ କରିବା। ଆଳୁଟା ଟିକେ ସିଝିବ ଯେହେତୁ, 5 ମିନିଟ୍ ଆଗରୁ ଆଳୁଟାକୁ ଦେଇଦେଲି। ତାପରେ ଆଳୁ ଦେଇ ସାରିଲା ପରେ ପୋଟଳକୁ ମଧ୍ୟ ସେମିତି ଦେଇଦେଲି। ପୋଟଳ ଟିକେ କଷି ହେଲା ପରେ ପନିର ଲାଷ୍ଟରେ ଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେବା। ପୋଟଳ ତରକାରୀ ପନିରରେ ଟିକେ ଚିନି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ତାପରେ ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେଲି। ଗରମ ପାଣି ଦେଇ ସାରିଲା ପରେ ଏଠି ଦେଖନ୍ତୁ, ହେଇଗଲା ଆମର ପୋଟଳ ଆଳୁ ପନିର ରସା। ଏଇଟା ଭାତ।